ଆଗେ ନୂଆ ବୋହୂଟିଏ ଘରକୁ ଆସିଲେ ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ ଘରକୁ ଡାକନ୍ତି ବୋହୂର ହାତ ତିଆରି ଚା ଜଳଖିଆ ଖାଇବା ପାଇଁ। ବୟସରେ ବଡ଼ ସମସ୍ତଙ୍କୁ ଆଣ୍ଠୁମାଡ଼ି ନମସ୍କାର କରିବାକୁ ପଡ଼େ ବୋହୂଟିକୁ। ଏଣେ ମୁଣ୍ଡରେ ହାତେ ଲମ୍ବର ଓଢ଼ଣା। ବୋହୂଟି ଦେଖି ବି ପାରେନା ସେ କାହାକୁ ନମସ୍କାର କରୁଛି। ଥରେ ଏମିତି ହେଲା, ଶାଶୁ କହିଲେ ବୋହୂକୁ, କୁକୁର ଆସିଛି, ତୋର ଦେଢ଼ଶୁର ହେବେ, ନମସ୍କାର କର। ବୋହୂ ଦୁଆରେ ଶୋଇଥିବା କୁକୁରକୁ ମୁଣ୍ଡମାଡ଼ି ନମସ୍କାର କଲା। ପରେ ଜାଣିଲା କୁକୁର ଗୋଟେ ମଣିଷର ନାଁ ଥିଲା। ଏବେକା ବୋହୂମାନେ ସାହି ପଡ଼ିଶା ବନ୍ଧୁବାନ୍ଧବର ଗୁରୁଜନ କେହି ଘରକୁ ଆସିଲେ କାଳେ ନମସ୍କାର କରିବାକୁ ପଡ଼ିବ, ସେଥିପାଇଁ ନିଜ ରୁମରୁ ବାହାରକୁ ବାହାରନ୍ତିନି, ଶୋଇବାର ଛଳନା କରନ୍ତି। ନବବଧୂକୁ ଦେଖିବାକୁ ଆସିଥିବା ସାହି ପଡ଼ିଶା ଏବଂ ବନ୍ଧୁବାନ୍ଧବଙ୍କୁ ଚା ଜଳଖିଆ ଦେଇ ଆପ୍ୟାୟିତ କରିବା ତ ଦୂରେ ଥାଉ, ସର୍ବଦା ଶରୀର ଅସୁସ୍ଥତାର ଛଳନା କରି କଥା କାଟିଦିଅନ୍ତି।